ପାରିବାରିକ କଳହର କରୁଣ ପରିଣତି, ସ୍ତ୍ରୀକୁ ହତ୍ୟା କରି ନିଜେ ଆତ୍ମହତ୍ୟା କଲା ସ୍ୱାମୀ। ଭଦ୍ରକ ପୁରୁଣା ବଜାର ଥାନା ଅଧୀନସ୍ଥ ନଙ୍ଗମହଲା ଗାଁରେ ଘଟିଛି ଏହି ଅଘଟଣ। ସ୍ତ୍ରୀ ସୋନୁ ବିବିକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଥିଲା ସ୍ୱାମୀ ଶେଖ ମୁସ୍ତଫା ରଜା। ପରେ ଘରର କବାଟ ଦେଇ ନିଜେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛି। ଦୀର୍ଘଦିନ ଧରି ଉଭୟଙ୍କ ମଧ୍ୟରେ କଳହ ଲାଗି ରହିଥିଲା। ଏହି ବିବାଦର ସମାଧାନ ପାଇଁ ପରିବାର ଲୋକେ ଅନେକ ଚେଷ୍ଟା କରିଥିଲେ, ହେଲେ ବିବାଦର ସମାଧାନ ବଦଳରେ ଏହା ଉଗ୍ର ରୂପ ନେଇଥିଲା। ଶେଷରେ ଶେଖ ସ୍ତ୍ରୀ ସୋନୁକୁ ହତ୍ୟା କରି ନିଜେ ଆତ୍ମହତ୍ୟା କରିଛି। ପୁରୁଣା ବଜାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଉଭୟଙ୍କ ଦୁଇଟି ଝିଅ ରହିଛନ୍ତି। ପାରିବାରିକ କଳହର କରୁଣ ପରିଣତି, ସ୍ତ୍ରୀକୁ ହତ୍ୟା କରି ନିଜେ ଆତ୍ମହତ୍ୟା କଲା ସ୍ୱାମୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ପୁରୁଣା ବଜାର ଥାନା ଅଧୀନ ନଙ୍ଗମହଲା ଗାଁରେ। ସ୍ତ୍ରୀ ସୋନୁ ବିବିକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଥିଲା ସ୍ୱାମୀ ଶେଖ ମୁସ୍ତଫା ରାଜା। ପରେ ଘରର କବାଟ ଦେଇ ସେ ନିଜ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛି। ଦୀର୍ଘଦିନ ଧରି ଉଭୟଙ୍କ ମଧ୍ୟରେ କଳହ ଲାଗି ରହିଥିଲା। ଏହି ବିବାଦର ସମାଧାନ ପାଇଁ ପରିବାର ଲୋକେ ଅନେକ ଚେଷ୍ଟା କରିଥିଲେ, ହେଲେ ବିବାଦର ସମାଧାନ ବଦଳରେ ଏହା ଉଗ୍ର ରୂପ ନେଇଥିଲା। ଶେଷରେ ଶେଖ ସ୍ତ୍ରୀ ସୋନୁକୁ ହତ୍ୟା କରି ନିଜେ ଆତ୍ମହତ୍ୟା କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଭଦ୍ରକ ରିପୋର୍ଟର ମହେଶ ମିଶ୍ର। ମହେଶ, ଯେଭଳି ଭାବରେ ଏହି ପାରିବାରିକ କଳହର କରୁଣ ପରିଣତି ସାମ୍ନାକୁ ଆସିଛି ଏବଂ ସ୍ତ୍ରୀକୁ ହତ୍ୟା କଲା ପରେ ସ୍ୱାମୀ ନିଜେ ଆତ୍ମହତ୍ୟା କରିଛି, ବର୍ତ୍ତମାନ ସମୟରେ ପୋଲିସର କ'ଣ ତଦନ୍ତ ପ୍ରକ୍ରିୟା ଏ ଦିଗରେ?
ଦେଖନ୍ତୁ, କହିପାରିବା ନିହାତି ଏକ ଦୁଃଖଦ ଖବର, ଯୋଉ ପାରିବାରିକ କଳହର ଗୋଟେ କରୁଣ ପରିଣତି କହିପାରିବା ଆମେ। ଘଟଣା ଯେତିକି କହିବା, ଘଟଣା ଭଦ୍ରକର ଯୋଉ ପୁରୁଣା ବଜାର ଥାନା ଅଛି, ପୁରୁଣା ବଜାର ଥାନା ଅଧୀନ ନଙ୍ଗମହଲା ଗାଁରେ ଏ ଘଟଣା ଘଟିଛି। ଯେତେବେଳେ ସ୍ୱାମୀ ସ୍ତ୍ରୀ ଧରି କୁହାଯାଉଛି, ଆଖପାଖରେ ଯାହା ଆଲୋଚନା ହଉଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ପାରିବାରିକ କଳହ ଲାଗି ରହୁଥିଲା, କଳି ଝଗଡା ଲାଗି ରହୁଥିଲା। ତ ଆଜି କୁହାଯାଉଛି କି ଯେତେବେଳେ ଘରେ କେହି ନଥିଲେ, ନଙ୍ଗାମହଲା ଗାଁର ଯୋଉ ଶେଖ ମୁସ୍ତଫା ବୋଲି ଜଣେ ଅଛନ୍ତି, ସେ ତାଙ୍କ ଘରେ ତାଙ୍କ ସ୍ତ୍ରୀକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ କୁହାଯାଉଛି ସେ ନିଜେ ମଧ୍ୟ ବେକରେ ଫାଶୀ ଲଗେଇ ଝୁଲି ପଡିଥିଲେ ଏବଂ ଭିତର ପଟରୁ କବାଟ ମଧ୍ୟ ଦେଇ ଦେଇଥିଲେ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପୋଲିସ ଏବଂ ସ୍ଥାନୀୟ ଲୋକ ଯେତେବେଳେ ଏ ଘଟଣା ସମ୍ପର୍କରେ ଜାଣିଥିଲେ, ପୁରୁଣା ବଜାର ପୋଲିସକୁ ଖବର ଦେଇଥିଲେ। ପୁରୁଣା ବଜାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ଘଟଣାର ତଦନ୍ତ ଆରମ୍ଭ କରିଛି ଯେ ପ୍ରକୃତରେ ବାସ୍ତବ କ୍ଷେତ୍ରରେ କଣ ହେଇଛି, ଯେ ସ୍ୱାମୀ ତାଙ୍କ ସ୍ତ୍ରୀକୁ ହତ୍ୟା କରି ତାପରେ ଆତ୍ମହତ୍ୟା କରିଛନ୍ତି ନାଇଁ, ୟା ପଛରେ ଆଉ କଣ ରହିଛି, ଯଦି ଏଭଳି ଘଟଣା ଘଟିଛି ତେବେ ତା ପଛରେ କଣ ମୁଖ୍ୟ କାରଣ ରହିଛି, ଏ ସବୁ ବିଭିନ୍ନ ଦିଗକୁ ନେଇ ଘଟଣାର ତଦନ୍ତ ପୋଲିସ ଆରମ୍ଭ କରିଛି। ଅନ୍ୟପଟେ କହି ରଖିବି, ଯେହେତୁ ଯେ ଶୁଣାଯାଉଛି ଯୋଉ ଯେ ସ୍ତ୍ରୀ ଜଣଙ୍କ, ତାଙ୍କ ସ୍ତ୍ରୀ ଏଠିକାର ନୁହନ୍ତି, ସେ ହଉଛନ୍ତି ବାହାର ଲକ୍ଷ୍ନୌର। ତ ନିଶ୍ଚିତ ଭାବେ ଲକ୍ଷ୍ନୌ ଅଞ୍ଚଳର ଯେହେତୁ ତାଙ୍କ ପରିବାର ଲୋକେ ପହଞ୍ଚିବା ଦରକାର ଏବଂ ସେମାନେ ମଧ୍ୟ କଣ ଏଇ ଘଟଣାକୁ ନେଇ କହୁଛନ୍ତି, ଆଖପାଖ କଥା କୁହନ୍ତୁ, ଏ ସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଛି।
ନିହାତି ଭାବରେ ମହେଶ, ଯେଉଁ କଥା ଆପଣ କହିଲେ କି ବର୍ତ୍ତମାନ ସମୟରେ ପୋଲିସର ତଦନ୍ତ ଜାରି ରହିଛି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।